ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ବନେଇବା କଟକ ପ୍ରସିଦ୍ଧ ଦହିବରା ଆଳୁଦମ। ମୁଁ ସବୁଦିନ ପରି ଆଜି ବି ଠାକୁରଙ୍କୁ ପ୍ରଣାମ କରି, ସମସ୍ତଙ୍କ ମଙ୍ଗଳ କାମନା କରି ଚାଲିଲି ଦହିବରା ଆଳୁଦମ ପ୍ରିପାରେସନ୍ କରିବା ପାଇଁ। ମୁଁ ଏଠି ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ କରି ରେଡ଼ି କରି ନେଇ ଆସିଲିଣି। ଚାଲ, ଏବେ ଚାଲିଲି କଡ଼େଇରେ ତେଲ ଗରମ କରିବି। ତ ମୁଁ କଡ଼େଇ ପ୍ରଥମେ ବସାଇ ଦେଇକିନା ତେଲ ଗରମ କରିନେଉଛି। ତା ଦେହରେ ଅଳ୍ପ କିଛି ଜିରା ପକାଇ ଦେଉଛି, ଗୋଟେ ତେଜପତ୍ର, ଗୋଟେ ଶୁଖିଲା ଲଙ୍କା, ଅଳ୍ପ କିଛି ଚିନି ଆଉ କାଟି ରଖିଥିବା ପିଆଜ। ମୁଁ ଏଠି ସବୁ କିଛି ଜିନିଷ ପକାଇ ଦେଇକିନା ତାକୁ ଟିକେ ଗୋଳେଇ ନେଉଛି। ଦେଖନ୍ତୁ, ପିଆଜଟି ଭାଜି ହେଇଗଲେ ତା ଦେହରେ ଅଳ୍ପ କିଛି ଟମାଟୋ ଆଡ଼୍ କରିଦେବା। ସବୁ ଜିନିଷ ଭଲ କରି ରେଡ଼୍ ରେଡ଼୍ କରି ଭାଜି ନେବା। ଏଠି ପିଆଜ ଆଉ ଟମାଟୋଟି ସିଝିବା ପାଇଁ ମୁଁ ଅଳ୍ପ କିଛି ଲୁଣ ଆଡ଼୍ କରିଦେଲି। ତାପରେ ମୁଁ ଏଠି ବାଟିକି ରଖିଥିଲି ପିଆଜ, ଅଦା, ରସୁଣର ଗୋଟେ ଭଲ କରି ପେଷ୍ଟ ବନେଇଥିଲି, ତାକୁ ଆଡ଼୍ କରିନେବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କରି ପାଉଡ଼ର, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ମିଟ୍ ମସଲା ଆଡ଼୍ କରି ଏଠି ଆମେ ପ୍ରସ୍ତୁତ କରିଦେବା ସୁପର ଟେଷ୍ଟି ମସଲାଟି। ଦେଖନ୍ତୁ, ଆଳୁଦମର ମସଲାଟି ଯେତେ ଭଲସେ କଷିବେ ସେତେ ଭଲ ଲାଗିବ। ଏଠି ମେଥି ପତ୍ର ଆଡ଼୍ କରିଦେବା। ମେଥି ପତ୍ର ଆଡ଼୍ କଲା ପରେ ଅଳ୍ପ ସମୟ ପାଇଁ କଷି ନେବା, ଯେମିତି ମସଲାଟିର କଞ୍ଚା ସ୍ମେଲଟି ପଳେଇବ। ତାପରେ ଦେଖନ୍ତୁ, ମୁଁ ସିଝେଇକି ରଖିଥିଲି ଆଳୁ। ଏବେ ମୁଁ ଆଳୁକୁ ଖଡ଼ିକା ସାହାଯ୍ୟରେ ଭଲ କରି କାଟି ନେଉଛି। ଦେଖନ୍ତୁ, ଗୋଟେ ଆଳୁକୁ ଚାରି ଖଣ୍ଡ କରି କାଟି ନେବେ। ତାକୁ ଏବେ ଆଡ଼୍ କରିନେଉଛି ସେ ମସଲାରେ। ମସଲାରେ ଆଡ଼୍ କରିକି ମୁଁ ଭଲ ଭାବରେ କଷି ନେବି ଏଠି। ତାପରେ ଅଳ୍ପ କିଛି ପାଣି ଆଡ଼୍ କରି ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବି। ଏଠି ମୁଁ ଚୁଲିରେ ଜାଳ ବି ଦେଇଦେଉଛି। ଜାଳଟିକୁ ବି ଦେଖୁଥିବେ, ବେଶୀ ହାଇରେ ଦେବେନି କି ବେଶୀ ଲୋରେ ଦେବେନି। ଏଠି ଆମର ଆଳୁଦମଟି ଫୁଟି ପୁରା ରେଡ଼ି ହେଇଯାଇଥିଲା। ଏଇଠି ଦେଖନ୍ତୁ, ଆମର ସୁପର ଟେଷ୍ଟି ଆଳୁଦମ ବନିକି ରେଡ଼ି ହେଇଗଲାଣି। ତା ଦେହରେ ଅଳ୍ପ କିଛି ଗରମ ମସଲା, କାଟି ରଖିଥିବା ଧନିଆ ପତ୍ର ଆଡ଼୍ କରିଦେଲେ ଆମର ବାସ୍ନାରେ ପୁରା ଏରିଆ କମ୍ପିଲାଣି ଆଳୁଦମର। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ଘୁଗୁନି। ଘୁଗୁନି ପ୍ରସ୍ତୁତ କରିବା ପୂର୍ବରୁ ଦେଖନ୍ତୁ ମୋ ଝିଅ ଏଠି କ'ଣ କରୁଛି। ମୋ ଝିଅ ଏଠି କଂସା ଡାଲା ଯାହା ବି ସବୁ ଥୁଆ ହେଇଥିଲା ସବୁ ଧରିକିନା ଖେଳିଲାଣି। ସେପଟେ ମୁଁ ବିରି ରଖିଥିଲି ବରା ପ୍ରସ୍ତୁତ କରିବା ପାଇଁ, ସେ ବିରି ଦେହରେ ନେଇକି ଲୁଣ ଆଡ଼୍ କରିଦେଉଛି। ଦେଖନ୍ତୁ, ଆମଠାରୁ ଯାହା ବି ସେ ଶିଖୁଛି, ସବୁ ଜିନିଷ ସେ କରୁଛି। ମୁଁ ଏଠି ବିରି ବରା ବନେଇବା ପାଇଁ ଦେଖନ୍ତୁ, ବିରିକୁ ଭଲ ଭାବରେ ଗୋଟେ ଦିନ ପୂର୍ବରୁ ବାଟିକି ରଖିଥିଲି। ତା ଦେହରେ ଅଳ୍ପ କିଛି ଭୃସଙ୍ଗ ପତ୍ର, ଖାଇବା ସୋଡ଼ା, ଲୁଣ, ସବୁ ଜିନିଷ ଭଲ ଭାବରେ ଆଡ଼୍ କରିଦେଇ ଏଠି ମୁଁ ଦେଖନ୍ତୁ ଆମ୍ବକଷି ଅଦାକୁ ବି କୋରି ନେଉଛି। ଭଲ କରି ଆମ୍ବକଷି ଅଦା କୋରା ଟିକେ ଅଧିକ ପକାଇବେ, ବାସ୍ନା ଭଲ ଆସେ। ଭଲ କରି ତାକୁ ଗୋଳେଇ ନେବେ। ଏବେ ଦହିବରା ପାଇଁ ପ୍ରସ୍ତୁତ କରିବା ଘୁଗୁନି। ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି, ତେଲ ଆଡ଼୍ କରିଦେଲି, ଜିରା ଟିକେ ଆଡ଼୍ କରିଦେଲି, ତା ଦେହରେ ପିଆଜ କାଟି ରଖିଥିଲି ତାକୁ ଆଡ଼୍ କରିଦେଲି, ଗୋଟେ ଶୁଖିଲା ଲଙ୍କା ଆଡ଼୍ କରିଦେଲି, ତେଜପତ୍ର ବି ଆଡ଼୍ କରିଦେଲି। ସବୁକିଛି ଜିନିଷ ପକାଇ ସାରିଲା ପରେ ତାକୁ ଭଲ କରି ଗୋଳେଇ ନେବି। ତା ଦେହରେ ଅଳ୍ପ କିଛି ହେଙ୍ଗୁ ବି ମୁଁ ଆଡ଼୍ କରିଥିଲି। ଏଠି ଦେଖନ୍ତୁ, କରି ପାଉଡ଼ର ସେମ୍, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମିଟ୍ ମସଲା ଯାହା ବି ଅଛି ଆପଣଙ୍କ ପାଖରେ ପକାଇକିନା ମସଲାଟିକୁ ଭଲ କରି କଷି ନେବେ। ମସଲାଟିକୁ ଭଲ କରି କଷି ସାରିଲା ପରେ ମୁଁ ଏଠି ଆଗରୁ ସିଝେଇକି ରଖିଥିଲି ମଟର ଆଉ ଆଳୁକୁ, ତାକୁ ଏବେ ମୁଁ ଆଡ଼୍ କରିନେବି ସେଥିରେ। ବାସ୍, ମଟର ଆଳୁ ଏବେ ଆଡ଼୍ କରିଦେବା ଆଉ ଘୁଗୁନିଟିକୁ ଫୁଟିବା ପାଇଁ 10ରୁ 15 ମିନିଟ୍ ଛାଡ଼ିଦେବା। 10ରୁ 15 ମିନିଟ୍ ଗଲା ପରେ ଆମର ସୁପର ଟେଷ୍ଟି ଘୁଗୁନି ବନିକି ରେଡ଼ି ହେଇଯିବ। ଯେପର୍ଯ୍ୟନ୍ତ ଘୁଗୁନି ବନୁଛି, ଚାଲନ୍ତୁ ସେପଟେ ଆମେ ବରା ପ୍ରସ୍ତୁତ କରିବା। କଡ଼େଇରେ ତେଲ ଗରମ, ଗୋଳେଇକି ରଖିଥିବା ବିରି ଆଣକୁ ଗୋଲ ଗୋଲ କରି ଗରମ ତେଲରେ ପକାଇଦେବା ଆଉ ଆମର ସୁପର ଟେଷ୍ଟି ବରା ବନିକି ବି ଏଠି ରେଡ଼ି ହେଇଯିବ। ଶୁଣନ୍ତୁ, ଏଠି ଗୋଟେ ପାଖ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲେ ଆର ପାଟିକୁ ଓଲଟେଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବେ। ସ୍ଲୋ କରିଦେବେ, ବରାଟି ଭଲ ଭାବରେ ଭିତରେ ସିଝିବ। ଏଠି ମୁଁ ଭିଡ଼ିଓରେ ଦେଖାଉଛି ବୋଲି ଜଲ୍ଦି ଜଲ୍ଦିରେ ଦେଖାଉଛି, କିନ୍ତୁ ଆପଣ ସେହିପରି ଭାବରେ ପୁଣି ଆର ପାଖ ଗୋଲ୍ଡେନ୍ ହେଇଗଲେ ପୁଣି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେ ଆଉ ଦୁଇ ସାଇଡ଼୍କୁ ଭଲ କରି ରେଡ଼୍ କରି ଛାଣି ନେବେ। ଏଠି ଦେଖନ୍ତୁ, ବରା ମୋର ବଢ଼ିଆ ସେ ହେଇଗଲାଣି। ମୁଁ ତାକୁ କ'ଣ କରିଥିଲି, ସାଙ୍ଗେ ସାଙ୍ଗେ ପାଣି ଦେହରେ ପକାଇ ଦେଇଥିଲି ଛାଣି ସାରିକି। ଏପଟେ ଘୁଗୁନି ବି ମୋର ପ୍ରସ୍ତୁତ ହେଇଗଲାଣି। ତା ଦେହରେ ଅଳ୍ପ କିଛି ଗରମ ମସଲା, ଜିରା ଲଙ୍କା ଗୁଣ୍ଡ ଆଉ କାଟି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିଦେଲା ପରେ ଆମର ସୁପର ଟେଷ୍ଟି ଘୁଗୁନି ବି ବନିକିନା ରେଡ଼ି ହେଇଗଲାଣି। ଏଠି ମୁଁ ଦହିରେ ଛୁଙ୍କ ଦେବା ପାଇଁ ମୁଁ ଏଠି କିଛି ସୋରିଷ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କାକୁ ଭଲ ଭାବରେ ଛୁଙ୍କ ପ୍ରସ୍ତୁତ କରିଥିଲି ଆଉ ତାକୁ ଦହିରେ ଆଡ଼୍ କରିକି ଭଲ ଭାବରେ ଗୋଳେଇ ଦେଲି। ଏବେ ବିଟ ଲୁଣ ଆଡ଼୍ କରିଦେବି, ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିନେଉଛି। ଆପଣ ଆପଣଙ୍କ ଖାଇବା ଅନୁସାରେ ଜିରା ଲଙ୍କା ଗୁଣ୍ଡ, ବିଟ ଲୁଣ ଆଡ଼୍ କରିବେ। ଏଠି ମୁଁ ଭଲ ଭାବରେ ଗୋଳେଇ ଦେବି। ତାପରେ ମୁଁ ଦେଖନ୍ତୁ ବରା ଗୁଡ଼ିକୁ ସାଇଜ୍ କରିକି ତା ଦେହରେ ଆଡ଼୍ କରିନେବି। ଏଠି ବରା ଗୁଡ଼ିକୁ ଭେଦିବା ପାଇଁ ପକାଇ ସାରିଲା ପରେ ସେପଟେ ଚାଲିଲି ଚାଟ୍ ପ୍ରସ୍ତୁତ କରିବା ପାଇଁ। ଦେଖନ୍ତୁ, ଆମର କେତେ ଟେମ୍ପଟିଂ ଦେଖାଯାଉଛି ଦହିବରା ଆଳୁଦମ। ଆପଣ ବି ଏମିତି କଟକ ପ୍ରସିଦ୍ଧ ଦହିବରା ଆଳୁଦମ ଘରେ ବନାନ୍ତୁ ଆଉ ଖାଇକି ଏହାର ଟେଷ୍ଟ କୁହନ୍ତୁ। ଦେଖନ୍ତୁ, ମୁଁ ଏଠି ପ୍ଲେଟିଂ ବି ଷ୍ଟାର୍ଟ କରିଦେଇଛି। ବରା ନେଇଗଲି, ତା ଦେହରେ ଅଳ୍ପ କିଛି ଆଳୁଦମ ଆଡ଼୍ କରିନେଉଛି, ତା ଦେହରେ ଅଳ୍ପ କିଛି ଘୁଗୁନି ଆଡ଼୍ କରିଦେଉଛି। ତାପରେ ମେନ୍ ଜିନିଷ ଆମେ ଏଠି ଚାଟ୍ ଦେହରେ ଆଡ଼୍ କରିଦେବା କାଟି ରଖିଥିବା କଞ୍ଚା ଲଙ୍କା, ଅଳ୍ପ କିଛି ଧନିଆ ପତ୍ର, ଅଳ୍ପ କିଛି ପିଆଜ, ଅଳ୍ପ କିଛି ସେଉ ଭୁଜିଆ, ଜିରା ଲଙ୍କା ଗୁଣ୍ଡ। ଲାଷ୍ଟରେ ଚାଟ୍ ମସଲା ଟିକେ ଆଡ଼୍ କରିଦେଲା ପରେ ଏଠି ଆମର ସୁପର ଟେଷ୍ଟି କଟକ ପ୍ରସିଦ୍ଧ ଦହିବରା ଆଳୁଦମ ବନିକି ରେଡ଼ି ହେଇଯିବ। ଆପଣମାନେ ବି ଘରେ ଏହିପରି ଭାବରେ ଦହିବରା ଆଳୁଦମ ବନାନ୍ତୁ, ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ହୋମମେଡ଼୍ ଫୁଡ଼୍ ଯେତେ ଖାଇବେ, ସେତେ ଦେହ ଭଲ ରହିବ। ଆମ ମା ଏଠି ଦହିବରା ଆଳୁଦମ ଖାଇବେନି, ମୁଁ ତାଙ୍କୁ ଚାଲିଲି ବରା ଘୁଗୁନି ଦେବା ପାଇଁ। ଆଜିର ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।
କଣ ହେଇଛି?